ଜଙ୍ଗଲରେ ସମସ୍ତେ ସିଂହକୁ ରାଜା ବୋଲି ଭାବି ସମ୍ମାନ ଦେଉଥିଲେ। ସିଂହର ଶକ୍ତି ବେଶୀ, ସାହସ ବି ବେଶୀ। ସାହସୀ ବୋଲି ସେ ସମସ୍ତଙ୍କର ଉପକାରରେ ଆସେ। ଜଙ୍ଗଲରେ କେହି ବି ପଶୁପକ୍ଷୀ କାହାକୁ କେହି ହଇରାଣ କରନ୍ତି ନାହିଁ, ହାମଲା ବି କରନ୍ତି ନାହିଁ। ସମସ୍ତେ ସିଂହର କାରଣରୁ ଶାନ୍ତି ବଜାୟ ରଖନ୍ତି। ସିଂହ ସମସ୍ତଙ୍କ ସହିତ ମିଶେ ଆଉ ସମସ୍ତଙ୍କୁ ଭଲ ବି ପାଏ। ବିପଦ ଆପଦରେ ସେ ଆଗେଇ ଆସେ। ସେଥିପାଇଁ ସମସ୍ତେ ସିଂହକୁ ରାଜା ବନେଇଥିଲେ। ସିଂହ ରାଜା ହେବାରୁ ସେ ବହୁତ ଖୁସି ଥିଲା। କେତେ ଦିନ ଯିବା ପରେ ସିଂହ ଭାବିଲା, ସେ ଏକୁଟିଆ ସବୁ କଥା ବୁଝିବାକୁ ଟିକେ କଷ୍ଟ ହେଉଛି। ସମସ୍ତଙ୍କୁ ଠିକ୍ ଭାବରେ ସେବା ବି ଯୋଗେଇ ପାରୁନି। ସେ ଏକା କାହାର ବିପଦରେ ବି ଠିଆ ହୋଇପାରୁନି। ସେ ଜଙ୍ଗଲରେ ସେ କାହାକୁ ସାଙ୍ଗରେ ନେଇ ବି ପାରୁନଥାଏ। ନେବ ବା କେମିତି ଯେ? ଯାହାକୁ ବି ନେବ କାଳେ ତାକୁ ମାରି ସେ ଜଙ୍ଗଲର ରାଜା ହୋଇଯିବ। ସେ କଥା ବି ଭାବୁଥାଏ। ଆଉ ସେ ଭାବୁଥାଏ, ସମକକ୍ଷ କିଏ ଜଣେ ମିଶିଗଲେ ତାକୁ ଟିକେ ଦମ୍ଭ ହୁଅନ୍ତା। ସିଂହରାଜା ଗୋଟିଏ ଦିନ ତାର ଗୁମ୍ଫା ଭିତରେ ବସି ଭାବୁଥାଏ ଆଉ ସେ ତାର ନିଜକୁ ନିଜେ କଥା ହେଉଥାଏ କି,
ଆଚ୍ଛା, ମୁଁ ଯଦି ଜଣକୁ ମନ୍ତ୍ରୀ କରେ ତାହେଲେ କେମିତି ହେବ? ସେ ମୋ ସାଙ୍ଗରେ ରୁହନ୍ତା, ମୋ କାମରେ ସାହାଯ୍ୟ କରନ୍ତା, ମୋତେ ବନ କାର୍ଯ୍ୟ ସମ୍ଭାଳିବାରେ ସହଜ ବି ହୁଅନ୍ତା।
ସିଂହରାଜା ଯାହା ଭାବନ୍ତି ସେଇଆ ବି କରନ୍ତି। ତାପରେ ଗୋଟେ ଦିନ ସାରା ବଣରେ ଘୋଷଣା ଦେଲେ ଯେ,
ହେ ମୋର ପ୍ରିୟ ବନ୍ୟବାସୀମାନେ, ଶୁଣ। ମୁଁ ସିଦ୍ଧାନ୍ତ ନେଇଛି ଯେ ମୋର ମୋ ନିଜ ପାଇଁ ଜଣକୁ ମନ୍ତ୍ରୀ କରିବାକୁ ଚାହୁଁଛି। ତୁମମାନଙ୍କ ଭିତରୁ କିଏ ମନ୍ତ୍ରୀ ହେବାକୁ ଚାହୁଁଛ, ମୋତେ ଶୀଘ୍ର ଶୀଘ୍ର ଜଣାଅ।
ସିଂହରାଜାର କଥା ଶୁଣି ସମସ୍ତେ ଖୁସି ହୋଇଗଲେ। ସମସ୍ତେ ଭାବିଲେ, ଏବେ ତ ଆହୁରି ଆମ ଜଙ୍ଗଲର ମାନ ହିଁ ବଢ଼ିଯିବ। ସିଂହରାଜା ଆଉ ମନ୍ତ୍ରୀ ମିଶି ଜଙ୍ଗଲର ଭଲ ଭଲ କାମ କରିବେ। ହେଲେ ଟିକେ ଅସୁବିଧା ହୋଇଗଲା। ସିଂହରାଜାଙ୍କର କଥା ଶୁଣି ପ୍ରାୟ ସମସ୍ତେ ରାଜି ହୋଇଗଲେ। ବଳୁଆ ବାଘ କହିଲା,
ମୁଁ ମନ୍ତ୍ରୀ ହେବି। ମୁଁ ଶକ୍ତିଶାଳୀ ଅଛି, ବହୁତ କିଛି କାମ ବି କରିପାରିବି। ମୁଁ ବି ମନ୍ତ୍ରୀ ହେବି। ମୋର ବି ବହୁତ ଶକ୍ତି ଅଛି ଆଉ ସବୁଆଡ଼େ ଯାଇ ବଣସାରା ବୁଲି ସମସ୍ୟାର ସମାଧାନ ବି କରିପାରିବି।
ତାପରେ ଶିଆଳଟି କହିଲା,
ମୁଁ ବହୁତ ବୁଦ୍ଧିମାନ। ମୋତେ ମନ୍ତ୍ରୀ କଲେ ମୁଁ ଭଲ ବୁଦ୍ଧି ଦେଇ ସାହାଯ୍ୟ କରିପାରିବି।
ସେହିପରି ହରିଣ ବି କହିଲା, ଗଧ ବି କହିଲା। ଏମିତି ସମସ୍ତେ ସିଂହରାଜାଙ୍କୁ ନିଜର ଯୋଗ୍ୟତା ବିଷୟରେ ଜଣାଇ ମନ୍ତ୍ରୀ ହେବା ପାଇଁ କହିଲେ। ସିଂହରାଜା ଏତେ ଜଣଙ୍କର କଥା ଶୁଣି ଅଡ଼ୁଆରେ ପଡ଼ିଗଲେ। କ'ଣ କରିବି ତାର ଉପାୟ ଖୋଜିବାକୁ ଲାଗିଲେ।
ମୁଁ ତ କେବଳ ଜଣକୁ ହିଁ ମନ୍ତ୍ରୀ କରିବି। ଏତେ ଜଣ ଯଦି ମନ୍ତ୍ରୀ ହେବେ ତାହେଲେ ତ ନିଜ ନିଜ ଭିତରେ ମରାମରି ହେବେ, ଆଉ ତାପରେ ବହୁତ ବିଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ତାପରେ ନିଜ ନିଜ ଭିତରେ ରାଜା ହେବା ପାଇଁ ବି ମରାମରି ହେବେ, ଆଉ ବାଘ ତ ରାଜ୍ୟ ଦଖଲ କରିନେବ। ଏବେ କ'ଣ ହେବ ଯେ?
କେତେ ସମୟ ଯିବା ପରେ ସିଂହରାଜାର ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ସେ ଭାବିଲେ,
ଯାହାକୁ ଯାହାକୁ ମନ୍ତ୍ରୀ ହେବା ପାଇଁ ଇଚ୍ଛା, ମୁଁ ସେମାନଙ୍କର ଗୋଟିଏ ପରୀକ୍ଷା ନେବି। ଯିଏ ବୁଦ୍ଧି ଦେଇ ପରୀକ୍ଷାରେ ପାସ୍ କରିଯିବ, ମୁଁ ତାକୁ ମନ୍ତ୍ରୀ ପଦରେ ନିର୍ବାଚିତ କରିବି। ଆଉ ଏତେ ମୋ ମୁଣ୍ଡ ଖରାପ ହେବନି, ଆଉ ମୁଁ ଗୋଟିଏ ବୁଦ୍ଧିମାନ ମନ୍ତ୍ରୀ ବି ପାଇପାରିବି।
ତାପରେ ସିଂହରାଜା ସମସ୍ତଙ୍କୁ ନେଇ ଗୋଟିଏ ପରୀକ୍ଷାର ଆୟୋଜନ କଲେ। ସେ ସମସ୍ତଙ୍କୁ ବିଭିନ୍ନ ପ୍ରକାରର ପ୍ରଶ୍ନ କଲେ। ଶକ୍ତି, ସାହସର ଓ ବୁଦ୍ଧିର ପରୀକ୍ଷା ବି କଲେ। ସେ କାହାରିକୁ ଉପଯୁକ୍ତ ହିସାବରେ ପାଇଲେ ନାହିଁ। ଶେଷରେ ଶିଆଳ କଷ୍ଟେ ମଷ୍ଟେ କୌଶଳ କରି ବୁଦ୍ଧି ଖଟେଇ ସିଂହରାଜାର ପରୀକ୍ଷାରେ ପାସ୍ କରିଗଲା। ଆଉ ଶିଆଳକୁ ସିଂହରାଜା ତାଙ୍କର ମନ୍ତ୍ରୀ ପଦରେ ଘୋଷଣା କଲେ। ସମସ୍ତେ ମନ୍ତ୍ରୀ ଶିଆଳକୁ ଅଭିନନ୍ଦନ ମଧ୍ୟ ଜଣାଇଲେ। ସିଂହରାଜା ଜଙ୍ଗଲ ଭିତରେ ଯୁଆଡ଼େ ବି ଯାଆନ୍ତି, ମନ୍ତ୍ରୀ ଶିଆଳ ତାଙ୍କ ସାଙ୍ଗରେ ହିଁ ଥାଏ। ଏମିତି ବଣ ଭିତରେ ଦୁଇ ଜଣ ଯାକ ଯାଉଥିବା ସମୟରେ ଗୋଟିଏ ଜାଗାରେ ରହି ଶିଆଳ ସିଂହରାଜାକୁ କହିଲା,
ଦେଖ ରାଜା ମହାଶୟ, ଆମେ ରାଜା ଓ ମନ୍ତ୍ରୀ ହୋଇକି ବି ଆମେ ଆମର ଖାଦ୍ୟ ଯୋଗାଡ଼ କରିବା ପାଇଁ ଜଙ୍ଗଲ ସାରା ଘୁରି ବୁଲୁଛେ। ଆମେ ଖାଦ୍ୟ ଖୋଜିବା ପାଇଁ କେତେ କଷ୍ଟ କରୁଛେ। ଏତେ ଯଦି କଷ୍ଟ କରିବା ଦରକାର, ତାହେଲେ ଆମେ କ'ଣ ପାଇଁ ରାଜା ହୋଇଛେ ଆଉ ମୁଁ କ'ଣ ପାଇଁ ମନ୍ତ୍ରୀ ହୋଇଛି ଯେ?
ତାହେଲେ ଆମେ ଆଉ କ'ଣ କରିବା ମନ୍ତ୍ରୀ ମହାଶୟ?
ମୁଁ କ'ଣ କହୁଥିଲି କି, ରାଜ୍ୟର ସମସ୍ତେ ତ ଖାଦ୍ୟ ସଂଗ୍ରହ କରି ଖାଉଛନ୍ତି। ଆମକୁ ଯଦି କିଛି କିଛି ଅଂଶ ସେଥିରୁ ଦେଇଦିଅନ୍ତେ, ତାହେଲେ ଆମର ହୋଇଯାଆନ୍ତା। ଆମକୁ ଆଉ ଏତେ କଷ୍ଟ କରିବାକୁ ପଡ଼ନ୍ତାନି।
ସମସ୍ତେ କିନ୍ତୁ ଏ କଥାକୁ ରାଜି ହେବେ ନାହିଁ। କହିବେ ଆମକୁ ତ ହେଉନାହିଁ।
ହଁ, ମୁଁ ସେଇଆ ବି ଭାବୁଛି। କେହି କଥା ଶୁଣିବେନି। ଆମକୁ ଘୋଷଣା ଦେବାକୁ ପଡ଼ିବ, ଶାସ୍ତିର ଭୟ ବି ଦେବାକୁ ପଡ଼ିବ। ଯିଏ ଖାଦ୍ୟ ଦେବ ନାହିଁ, ତାକୁ ଏ ବଣରୁ ବାହାର କରିବାର ଘୋଷଣା କରିଦେବାକୁ ହେବ।
ସିଂହ ରାଜା ମନ୍ତ୍ରୀ ଶିଆଳର କଥା ଶୁଣି ଘୋଷଣା ଦେଲେ।
ହେ ବନ୍ୟ ରାଜ୍ୟବାସୀମାନେ, ଆଜିଠାରୁ ତୁମେ ତୁମ ପାଇଁ ଯେଉଁ ଖାଦ୍ୟ ସଂଗ୍ରହ କରୁଛ, ସେଥିରୁ ଆମ ପାଇଁ ଅଳ୍ପ କିଛି ପରିମାଣରେ ଖାଦ୍ୟ ଆମକୁ ଦେବାକୁ ପଡ଼ିବ। ଆମେ ବନ କାର୍ଯ୍ୟରେ ବହୁତ ବ୍ୟସ୍ତ ରହୁଛୁ। ସେଥିପାଇଁ ଆମେ ଆମ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ସମୟ ପାଉନାହୁଁ।
ବଣର ସମସ୍ତେ ସିଂହ ରାଜାର ଏମିତି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ।
ସିଂହ ରାଜା ପୁଣି ପରର ଖାଦ୍ୟ ଖାଇ ଜୀବନ ଚଳାଇବେ?
ତାପରେ ସମସ୍ତେ ନିଜ ନିଜ ଭିତରେ କଥାବାର୍ତ୍ତା ହେବାକୁ ଲାଗିଲେ।
ଆମର ରାଜା ତ ଆଗରୁ ଏମିତି ନଥିଲେ। ସେ ତାଙ୍କର ନିଜର ଖାଦ୍ୟ ନିଜେ ସଂଗ୍ରହ କରି ଖାଉଥିଲେ। ହେଲେ ରାଜା ଏମିତି ଘୋଷଣା କାହିଁକି କଲେ? ନିଶ୍ଚୟ ଏଥିରେ କିଛି ରହସ୍ୟ ଅଛି। ବୋଧେ ସେ ଶିଆଳ ମନ୍ତ୍ରୀର କିଛି କୁମନ୍ତ୍ରଣା ଅଛି। ସେ ରାଜାଙ୍କୁ କୁବୁଦ୍ଧି ଦେଇ ତାର ଉଦ୍ଦେଶ୍ୟ ପୂରଣ କରିବାକୁ ଚାହୁଁଛି।
ମନ୍ତ୍ରୀର କୁବୁଦ୍ଧି ଖଟାଇ ସିଂହ ରାଜା ଦିନରାତି ଘର ଆଗରେ ବସି ବସି ଦିନ କାଟୁଥିଲେ। ଶିଆଳଟି ଭାବୁଥାଏ,
ଯାହା ହେଉ, ଏମିତି ସିନା ବୁଦ୍ଧି ଦେଲି ବୋଲି ଏବେ ବସି ବସି ଖାଇବା ଖାଉଛି। ନିଶ୍ଚୟ ଏବେ ସମସ୍ତେ ନିଜ ନିଜ ଖାଦ୍ୟରୁ ଆମକୁ କିଛି କିଛି ଦେଇଯିବେ। ଆଃ, କୁକୁଡ଼ାର ମାଂସ, ପକ୍ଷୀର ମାଂସ, ବଢ଼ିଆ ମଜା କରି ଖାଇବି।
ସିଂହ ରାଜା ଠିକ୍ ଏମିତି ଭାବୁଥିଲେ।
ବାଃ, ବସି ବସି ହରିଣର ମାଂସ, ଗାଈର ମାଂସ ଖାଇବି। ବଢ଼ିଆ ବୁଦ୍ଧିଟେ ଦେଇଛି ମନ୍ତ୍ରୀ ଶିଆଳ। ଆଉ କଷ୍ଟ କରି ଖାଦ୍ୟ ଯୋଗାଡ଼ କରିବାକୁ ପଡ଼ିବନି। ବସି ବସି ଆରାମ କରି ଦିନ ସବୁ କାଟିବି।
ସିଂହ ରାଜାଙ୍କର ଏମିତି ଘୋଷଣା ଶୁଣି ହରିଣ, ଗଧ, ମାଙ୍କଡ଼ ସମସ୍ତେ ଆଲୋଚନା କରିବାକୁ ଲାଗିଲେ। ସେ ରାଜା ଓ ମନ୍ତ୍ରୀ ଦୁଇ ଜଣଙ୍କର ଏମିତି କଥାରେ ଶାସ୍ତି ଦେବା ପାଇଁ ତାଙ୍କୁ ଚିନ୍ତା କଲେ। ଜଣେ ଅନ୍ୟ ଜଣକୁ କହୁଥାଏ,
ଯାହା କୁହ ପଛେ, ତାଙ୍କର ଏପରି କୁବୁଦ୍ଧି ପାଇଁ ତାଙ୍କୁ ଶାସ୍ତି ଦେବାକୁ ହେବ। ବସି ବସି ଖାଇବା ବ୍ୟବସ୍ଥାଟାକୁ ବନ୍ଦ କରିବା ପାଇଁ ପଡ଼ିବ। ରାଜା ଓ ମନ୍ତ୍ରୀ ହେଉଛନ୍ତି ବୋଲି ତାଙ୍କର ସବୁ କଥା ମାନିବାକୁ ପଡ଼ିବ, ଏ କଥା ହୋଇପାରିବ ନାହିଁ। ଏଗୁଡ଼ା କିନ୍ତୁ ଭଲ ରାଜାର କାର୍ଯ୍ୟ ନୁହେଁ।
ତା ପରଦିନ ଗାଈ କିଛି କଦଳୀର ପତ୍ର ନେଇ ରାଜା ଓ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଗଲା ଆଉ କହିଲା,
ଏଇ ନିଅ ରାଜା ମହାଶୟ, ମୋ ଖାଦ୍ୟର କିଛି ଅଂଶ। ଏଇଟା ହିଁ ମୋର ପ୍ରିୟ ଖାଦ୍ୟ।
କଦଳୀର ପତ୍ର ଦେଖି ସିଂହ ରାଗିଯାଇ କହିଲା,
ଆମେ କ'ଣ କଦଳୀପତ୍ର ଖାଉ କି?
ଏହି ସମୟରେ ମନ୍ତ୍ରୀ ଶିଆଳ ଗାଈକୁ ସେଠାରୁ ତଡ଼ିଦେଲା। ତାପରେ ହରିଣ କିଛି ଦୁବଘାସ ଆଣି ରାଜା ଓ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ଆଉ କହିଲା,
ଏଇ ନିଅ ରାଜା ମହାଶୟ, ମୋ ଖାଦ୍ୟର କିଛି ଅଂଶ। ମୋର କଞ୍ଚା ଘାସ ହୋଇଗଲେ ଦିନଟା ଆରାମରେ କଟିଯାଏ।
ଏଥର ସିଂହ ରାଜା ଓ ମନ୍ତ୍ରୀ ଶିଆଳ ଖୁବ୍ ରାଗିଗଲେ ଆଉ ତାକୁ ସେଠାରୁ ତଡ଼ିଦେଲେ। ତାପରେ ମାଙ୍କଡ଼ କିଛି ପାଚିଲା କଦଳୀ ଆଣି ସେଠାରେ ପହଞ୍ଚିଗଲା। ସିଂହ ଓ ଶିଆଳ ତାକୁ ବି ସେଠାରୁ ତଡ଼ିଦେଲେ। ସିଂହ ରାଜା ଶିଆଳ ମନ୍ତ୍ରୀକୁ କହିଲେ,
ଏ କ'ଣ ଶିଆଳ ମନ୍ତ୍ରୀ, ମୁଁ ହେଲି ମାଂସାଶୀ ପ୍ରାଣୀ, ଆଉ ଏମାନେ ମୋତେ କଦଳୀ ପତ୍ର, ଦୁବର ଘାସ, ପାଚିଲା କଦଳୀ ଆଣି ଦେଉଛନ୍ତି। ଏଗୁଡ଼ାକ ତ ଖାଇ ହେବନି। ଭୋକରେ ମୋ ପେଟ କଁ କଁ ହେଲାଣି। ତୁମେ କିଛି ବ୍ୟବସ୍ଥା ଶୀଘ୍ର ଶୀଘ୍ର କର ମନ୍ତ୍ରୀ।
ଆଚ୍ଛା ରାଜା ମହାଶୟ, ଯେଉଁମାନେ ମାଂସ ଶିକାର କରନ୍ତି ସେମାନେ ସବୁ କୁଆଡ଼େ ଗଲେ? ସେମାନଙ୍କୁ ତ ଦେଖୁନି।
ବୁଝିଲ, ତୁମେ ହେଉଛ ବଡ଼ ବୋକା ମନ୍ତ୍ରୀ। ଆମେ ତ ମାଂସାଶୀ, ଖାଦ୍ୟ ଶିକାର କରିବା କଥା। ଆମେ ଯଦି ବସି ରହିବା ତାହେଲେ ଆମକୁ କିଏ ଖାଦ୍ୟ ଆଣି ଦେବ ଯେ? ପ୍ରଥମେ ତୁମେ ଭୁଲ କରିଛ, ନହେଲେ ଏମିତି ବୁଦ୍ଧି କିଏ ବି ଆଶା କରିବେ ନାହିଁ।
ସିଂହ ରାଜା ଓ ମନ୍ତ୍ରୀ ଶିଆଳର ଏମିତି କଥା ଗଧ, ଗାଈ, ମାଙ୍କଡ଼, ହରିଣ ଆଉ ସମସ୍ତେ ଲୁଚି ଏସବୁ କଥା ଶୁଣୁଥାନ୍ତି।
ତ ସେମାନେ ସାଙ୍ଗେ ସାଙ୍ଗେ ସେଠାରେ ଆସି ପହଞ୍ଚିଗଲେ। ତାପରେ ଗଧଟି କହିଲା,
ରାଜା ମହାଶୟ, ଆପଣଙ୍କୁ ମନ୍ତ୍ରୀ କୁବୁଦ୍ଧି ଦେଇଥିଲେ। ମନ୍ତ୍ରୀଙ୍କର ଇଚ୍ଛା ଥିଲା ବସି ବସି ଖାଇବା। ଶୁଣନ୍ତୁ, ବସି ବସି ଯଦି ଖାଇବେ ତାହେଲେ ଆପଣ ନିଜେ ନିଜର ଶିକାର କରିବାର କ୍ଷମତା ହରାଇ ବସିବେ, ଆଉ ଶକ୍ତି ବି ରହିବ ନାହିଁ। ତା ସାଙ୍ଗେ ସାଙ୍ଗେ ବାଘ ତାର ଶକ୍ତି ଦେଖାଇ ରାଜ୍ୟ ଦଖଲ କରି ନେଇଯିବ ଆଉ ରାଜା ବି ହୋଇଯିବ। ଆପଣଙ୍କର ବହୁତ ବଡ଼ କ୍ଷତି ହେବ ଆଉ ବିପଦରେ ମଧ୍ୟ ପଡ଼ିବେ, ଆଉ ଆପଣଙ୍କୁ କେହି ବି ବଞ୍ଚେଇ ପାରିବେ ନାହିଁ।
ଏସବୁ କଥା ଶୁଣି ସିଂହ କହିଲା,
ହଁ ହଁ, ତୁମେ ଠିକ୍ କଥା କହିଛ। ମୁଁ ଦେଖୁଛି ମନ୍ତ୍ରୀ ଶିଆଳ ତ ବହୁତ ଦୁଷ୍ଟ, ତାଙ୍କୁ ଶାସ୍ତି ଦେବା ଦରକାର। ସେ ମତେ ବିପଦରେ ପକାଇବାକୁ ଚାହୁଁଥିଲେ।
ନିଜର ଚାଲାକି ଧରା ପଡ଼ିଯିବା ଯୋଗୁଁ ମନ୍ତ୍ରୀ ଶିଆଳ କହିଲା,
ରାଜା ମହାଶୟ, ଆପଣ ମୋତେ ଏଇଥର କ୍ଷମା କରିଦିଅନ୍ତୁ, ମୋର ବହୁତ ବଡ଼ ଭୁଲ ହେଇଗଲା।
ଏହି ସମୟରେ ସମସ୍ତେ କହିଲେ,
ନା ନା ରାଜା ମହାଶୟ, ଶିଆଳକୁ କ୍ଷମା ଦିଅନ୍ତୁ ନାହିଁ, ତାକୁ ଶାସ୍ତି ଦେବା ଦରକାର।
ତାପରେ ସିଂହରାଜା ବଣରେ ଥିବା ଗୋଟିଏ ନଦୀ ଭିତରକୁ ପଶିବାକୁ କହିଲେ ଶିଆଳକୁ, ନଦୀର ଗୋଟିଏ ପଟକୁ ଯାଅ ଆଉ ସେପଟୁ ଏପଟକୁ ଆସ। ଶିଆଳଟି ବି ଏହିପରି କଲା। ସମସ୍ତେ ଶିଆଳର ଶାସ୍ତିକୁ ଦେଖୁଥାନ୍ତି ଆଉ ମଜା ବି ନେଉଥାନ୍ତି। ସମସ୍ତେ ତାଳି ବି ମାରୁଥାନ୍ତି। ସୁନ୍ଦରୀ କାଉ ନିଜ ଘରେ ଆରାମ କରୁଥିଲା। କାଳୁ କାଉ ସବୁ କାମ ସାରି ଘରକୁ ଫେରୁଥିଲା। ସୁନ୍ଦରୀ କାଉ ଆରାମ କରୁଥିବାର ଦେଖି କାଳୁ କାଉ ମନକୁ ମନ ଭାବିଲା,
ଆରେ, ଏ ମାଙ୍କେଡ଼ି ଶୋଇଛି। ହଉ, ଭଲ ହେଲା, ମୁଁ ଯାଉଛି ଟିକେ ଆରାମ କରିଦେବି।
କାଳୁ କାଉ ବୁଲି ପଡ଼ି ଆରାମ କରିବାକୁ ବାହାରିଛି ତ ସୁନ୍ଦରୀ କାଉ ଉଠିଗଲା ଆଉ କାଳୁ କାଉକୁ କହିଲା,
ହେଇଟି, ତୁମେ ମୋ ପାଇଁ ବାହାରୁ କିଛି ଚଟପଟା ଖାଇବା ଆଣିଛ କି?
ନାଇଁ ସୁନ୍ଦରୀ, ଆଜି କିଛି ପଇସା ବଳିନି ତୁମ ପାଇଁ କିଛି ଆଣିବା ପାଇଁ। ମୁଁ କାଲି ତୁମ ପାଇଁ ବାହାରୁ କିଛି ନେଇ ଆସିବି।
ନାଇଁ କାଳୁ କାଉ, ମୋତେ ବଡ଼ାପାव ଖାଇବାର ଅଛି।
ହଉ ଠିକ୍ ଅଛି, ମୁଁ ଗୋଟେ କୋଉଦିନ ନେଇ ଆସିବି। ଏବେ ଟିକେ ଚୁପ୍ ରହ।
ମୁଁ ଆଜି ସକାଳୁ କିଛି ଖାଇନାହିଁ। ମୁଁ ଆଜି ହିଁ ବଡ଼ାପାव ଖାଇବି, ନହେଲେ ଭୋକରେ ହିଁ ରହିବି।
ମୋ ମୁଣ୍ଡ ଖରାପ ହୋଇଗଲାଣି ତୁମର ସବୁଦିନ ଗୋଟେ ଗୋଟେ ଫରମାଇଶ ଶୁଣି ଶୁଣି। ମୋ ଦ୍ୱାରା ହୋଇପାରିବନି। ଗୋଟେ ଦିନ ପିଜା ଆଉ ଗୋଟେ ଦିନ ଗୁପଚୁପ୍, ଏମିତି ଯଦି କରିବି ତାହେଲେ ମୁଁ କାଙ୍ଗାଳ ହୋଇଯିବି।
ଯଦି ତୁମେ ଏମିତି ନ କରିପାରିବ ତ ତାହେଲେ ମୁଁ ମୋ ବାପ ଘରକୁ ଚାଲି ଯାଉଛି। ବାହାଘର ପୂର୍ବରୁ ମୋ ମା ମୋତେ କେତେ ଭଲରେ ରଖିଥିଲା।
ଏହା କହି ସୁନ୍ଦରୀ ଘରୁ ବାହାରି ଚାଲିଯିବାକୁ ବାହାରିଲା। ସାଙ୍ଗେ ସାଙ୍ଗେ କାଳୁ କାଉ ସୁନ୍ଦରୀକୁ କହିଲା,
ସୁନ୍ଦରୀ, ରୁହ। ମୋ କହିବାର ମାନେ ଏଇଆ ନୁହଁ। ତୁମେ ରୁହ ସୁନ୍ଦରୀ। ସୁନ୍ଦରୀ, ଓ ସୁନ୍ଦରୀ।
ହେଲେ ସୁନ୍ଦରୀ କାଳୁ କାଉର କଥା ଶୁଣିଲା ନାହିଁ ଆଉ ସେ ସେଠାରୁ ଚାଲିଗଲା। ସୁନ୍ଦରୀ କାଉ ତା ବାପଘରକୁ ତା ମା ପାଖରେ ଯାଇ ପହଞ୍ଚିଲା।
ସୁନ୍ଦରୀ, କ'ଣ ହେଲା ଲୋ ମୋ ଧନ? ତୁ କାହିଁକି କାନ୍ଦୁଛୁ? କ'ଣ ତୁ କାଳୁ ସାଙ୍ଗରେ ଝଗଡ଼ା କରି ଆସିଛୁ କି? ହଁ ମା, କାଳୁ ମୋତେ ଘରୁ ବାହାର କରିଦେଲା ଆଉ କହିଲା ମୋ ଫରମାଇଶ ପୂରା କରିପାରିବନି ବୋଲି। ତୁ ଚିନ୍ତା କରେନି, ତୋ ଭାଇ ବୁଝିଦେବ ତୋ ସ୍ୱାମୀ କଥା। ଚାଲେ, ତୋ ପାଇଁ ମୁଁ ଗରମା ଗରମ ବିରିୟାନୀ ବନେଇଦେବି।
ଆଉ ସେପଟେ କାଳୁ ତା ସାଙ୍ଗମାନଙ୍କ ପାଖକୁ ଗଲା ଆଉ ତାଙ୍କୁ କହିଲା,
ମୋ ସ୍ତ୍ରୀ ମୋ ସହିତ ଝଗଡ଼ା କରି ତା ବାପ ଘରକୁ ଚାଲିଯାଇଛି। ମୁଁ କ'ଣ କରିବି?
ତୁମର ତ ଇଏ ପ୍ରତିଦିନର କଥା। ତୁମେ କେତେ ଦିନ ପର୍ଯ୍ୟନ୍ତ ଏ ସୁନ୍ଦରୀକୁ ମନେଇବାରେ ଲାଗିଥିବ? ଭୁଲ ତ ସୁନ୍ଦରୀର ନା। ଆଜି କ'ଣ ହେଲା ସୁନ୍ଦରୀର?
ସୁନ୍ଦରୀର ଆଜି କ'ଣ ଫରମାଇଶ ଥିଲା କୁହ ତ? ସେ ମୋତେ ବଡ଼ାପାଉ ମାଗିଥିଲା, ହେଲେ ମୁଁ କହିଲି ଆଉ କେବେ ଆଣିଦେବି। ହେଲେ ସେ ଶୁଣିଲା ନାହିଁ, ଆଉ ଏଇ କଥାକୁ ନେଇ ଝଗଡ଼ା ହେଲା।
ହଉ, ଆଜି ଆସିନି ତ କାଲି ଆସିଯିବ।
ସୁନ୍ଦରୀର ଭାଇ ବହୁତ ଖତରନାକ ଅଟେ। ଯଦି ସେ କାହା ଉପରେ ରାଗିଲା ତ ତାକୁ ସେ ମାରିଦେବ। ସେଥିପାଇଁ ତ ତୁମ ଦି ଜଣକୁ ମୋ ସାଙ୍ଗରେ ନେବା ପାଇଁ ଆସିଛି। ପ୍ଲିଜ୍ ମୋ ସହିତ ଚାଲ।
ତାପରେ କାଳୁ କାଉ, ପାରା ଓ ମିନୁ ଚଢ଼େଇ ସୁନ୍ଦରୀର ବାପଘରକୁ ଗଲେ ଆଉ ଦେଖିଲେ ସୁନ୍ଦରୀ ବସିକି ମଜାରେ ବିରିୟାନୀ ଖାଉଛି।
ଆସିଗଲ?
ତୁମ ସାଙ୍ଗମାନଙ୍କୁ ଧରି, ଡରକୁରା କୋଉଠିକାର। ସୁନ୍ଦରୀ, ନିଜ ସ୍ୱାମୀ ସହିତ ଇଜ୍ଜତରେ କଥା ହୁଅ। ଏବେ ତୁମେ ନିଜ ଘରେ ନୁହଁ, ତୁମ ମାଆଙ୍କ ଘରେ ଅଛ। ଯଦି ତୁମେ ସମ୍ମାନ ଦେବନି ତ ତୁମ ମା ବି ସମ୍ମାନ ଦେବେ ନାହିଁ। ଆଚ୍ଛା, ତୁମକୁ କାଳୁ କାଉର ବହୁତ ଚିନ୍ତା। ତାହେଲେ ତୁମେ ନିଜେ କାଳୁ କାଉର ସ୍ତ୍ରୀ ହୋଇଯାଉନ ଆଉ ନିଜେ ଯାଇ ତା ଘରେ ରୁହ। ଆସିଲା ହାରି କହିଲା କ'ଣ ନା ସମ୍ମାନ ଦେଇ କଥା ହୁଅ। ସୁନ୍ଦରୀ, ତୁମେ କ'ଣ ଇଆଡ଼ୁ ସିଆଡ଼ୁ କଥା କହିଯାଉଛ? ତୁମକୁ ଟିକେ ଲାଜ ଲାଗୁନି? କେତେ ଅଲାଜୁକୀ ଭଳି ତୁମେ ଏମିତି ଖରାପ କଥା କହୁଛ। ମୋତେ ତୁମକୁ ମୋ ସାଙ୍ଗର ସ୍ତ୍ରୀ କହିବାକୁ ବି ଖରାପ ଲାଗୁଛି।
ସୁନ୍ଦରୀ, ତୁମେ ଯଦି ଆଉ କେବେ ଏମିତି ଖରାପ କଥାବାର୍ତ୍ତା କରିବ, ତୁମକୁ ସମ୍ମାନ ଦେବା ଭୁଲିଯିବୁ ଆମେ, ଆଉ ତୁମ ମୁହଁ ଭାଙ୍ଗିଦେବୁ।
ମୋତେ ଧମକ ଦେଉଛ? ରୁହ ଟିକେ, ମୋ ଭାଇ ଏବେ ଆସୁଥିବ, ସେ ତୁମକୁ ବୁଝେଇଦେବ ସମ୍ମାନର ଅର୍ଥ କ'ଣ।
ସାଙ୍ଗମାନେ, ଚାଲ ଏଠାରୁ। ୟା ଭାଇ ଗୋଟେ ସଇତାନ ଆଉ ଇଏ ଗୋଟେ ଡାହାଣୀ ଅଟେ। କାଳୁ, ମୁଁ କହୁଛି ତୁ ଛାଡ଼ିଦେ ଏ ଡାହାଣୀକୁ, ନହେଲେ କୋଉଦିନ ତତେ ଇଏ ବି ଖାଇଯିବ।
ଏହା କହି ମିନୁ ଚଢ଼େଇ ଓ ପାରା ସେଠାରୁ ଚାଲି ଆସିଲେ।
ଜ୍ୱାଇଁ ପୁଅ, ତୁମେ ମୋ ଝିଅକୁ କନ୍ଦେଇଲ। କ'ଣ ତୁମେ ଗୋଟେ ବଡ଼ା ପାଉ ଆଣିପାରିଲନି ମୋ ସୁନ୍ଦରୀ ପାଇଁ?
ଶାଶୁ ମା, ମୁଁ ତ ସବୁଦିନ ସୁନ୍ଦରୀ ପାଇଁ କିଛି ନା କିଛି ଆଣିକି ଆସେ। ହେଲେ କାଲି ମୋ ପାଖରେ ପଇସା ନଥିଲା, ସେଥିପାଇଁ କେବେ ଗୋଟେ ଦିନ ଆଣିଦେବି ବୋଲି କହିଥିଲି। ହେଲେ ସିଏ ରାଗିକି ଘର ଛାଡ଼ି ଚାଲି ଆସିଲା।
ନାଇଁ ମା, କାଳୁ ମିଛ କଥା କହୁଛନ୍ତି। ସିଏ ମୋତେ କହିଲେ ମୁଁ ସବୁଦିନ ତୁମର ଫରମାଇଶକୁ ପୂରା କରିପାରିବିନି ବୋଲି। ତୁମ ଜିଦି ପୂରଣ କରିପାରିବିନି ଆଉ। ମୋ ଝିଅର ଜିଦି ପୂରଣ କରିପାରିବନି ଯଦି, ତାହେଲେ ବାହା କାହିଁକି ହଉଥିଲ? ମା, ମୁଁ ତାଙ୍କ ସହିତ ଯିବି ନାହିଁ। ତାଙ୍କୁ କୁହ ସେ ଏଠାରୁ ଚାଲିଯାଆନ୍ତୁ, ନହେଲେ ଭାଇକି କହିକି ଏମିତି ମାଡ଼ ଖୁଆଇବି ଯେ ସେ ନିଜ ନାଁ ହିଁ ଭୁଲିଯିବେ। ମା, ୟାଙ୍କର ସେ ଚଢ଼େଇ ସାଙ୍ଗରେ ଚକ୍କର ଚାଲିଛି। ତାଙ୍କର ପୁରା ମୋ ଠାରୁ ତା ପ୍ରତି ବହୁତ ଚିନ୍ତା, ଆଉ ସବୁବେଳେ ତାରି ଗୁଣ ହିଁ ଗାଆନ୍ତି। ଯା, ଚାଲିଯା ଏଠାରୁ, କାଳୁ କହିକେ। ଆଉ ଯଦି କେବେ ଏଠାକୁ ଆସିଛ, ହାତ ଗୋଡ଼ ଭାଙ୍ଗି ତମ ମୁହଁ ଉପରେ ରଖିଦେବି, ମୋ ଭାଇକି କହିକି।
ସତରେ ସୁନ୍ଦରୀ, ତୁମେ ଡାହାଣୀ ଅଟ। ଏମିତିଆ ଡାହାଣୀ ସହିତ ମୁଁ ବାହା ହୋଇଛି, ଏହା ଭାବି ମୁଁ ଜୀବନ ସାରା ପସ୍ତେଇବି।
କାଳୁ ମନ ଦୁଃଖରେ ସେଠାରୁ ଚାଲି ଆସିଲା। କାଳୁ ଘରକୁ ଯାଇ ଭାବିଲା,
ମୁଁ ଆଉ ସୁନ୍ଦରୀକୁ ଡାକିବା ପାଇଁ ଯିବିନି। ସେ ନିଜକୁ ନିଜେ କ'ଣ ଭାବୁଛି କି? ମୁଁ ବି ଡରିବିନି ତାକୁ। ମୁଁ ବି ଦେଖିବି କେତେ ଦିନ ପଡ଼ି ରହିବ ତା ମା ପାଖରେ।
ଆଉ ସେପଟେ ସୁନ୍ଦରୀର ଭାଇ ଆସି ପହଞ୍ଚିଲା। ସେ ତା ସ୍ତ୍ରୀକୁ ନିଜ ସହିତ ନେଇ ଆସିଥିଲା।
ଭାଇ, ଇଏ କିଏ ତୁମ ସହିତ?
ଇଏ ମୋ ସ୍ତ୍ରୀ। ଆମେ ଦୁହେଁ ଆଜି ବାହା ହୋଇଛୁ।
ଆମକୁ ନ ଜଣେଇ ତୁମେ ବାହା ହୋଇଗଲ? ହଇଓ, ତୁମେ ତ କହୁଥିଲ ମୋ ଭଉଣୀ ତା ଶାଶୁ ଘରେ ରହୁଛି ବୋଲି ତା ସ୍ୱାମୀ ସହିତ, ହେଲେ ଇଏ ତ ଏଇଠି ଅଛି।
ହଁ, କାଲି ଇଏ ଭେଣେଇ ଭାଇଙ୍କ ସହିତ ଝଗଡ଼ା କରିକି ଆସିଛି। ହଁ ସୁନ୍ଦରୀ, ମୁଁ ମାଆକୁ କହିଥିଲି ମୁଁ ବାହା ହୋଇ ତୋ ପାଇଁ ଗୋଟେ ବୋହୂ ନେଇକି ଆସିବି।
ଏମିତି କେତେ ଦିନ ବିତିଗଲା। ସୁନ୍ଦରୀ କାଉ ତା ମାଆକୁ କହିଲା,
ମା, ମୋତେ ବର୍ଗର ଖାଇବାକୁ ବହୁତ ଇଚ୍ଛା ହେଉଛି। ତୋ ପାଇଁ ବର୍ଗର ଆଜି ହିଁ ଆଣିଦେବି ଧନ। ଶାଶୁ ମା, ପଇସା କ'ଣ ଗଛରେ ଫଳୁଛି କି? ତୁମେ ସବୁଦିନ ତୁମ ଝିଅ ପାଇଁ ପିଜା, ବର୍ଗର, ଗୁପଚୁପ୍, ଚାଟ୍ ଆଣିକି ଦେଉଛ। ଆଜି ଆସନ୍ତୁ ସିଏ, ଆଜିଠାରୁ ସବୁ ପଇସା ମୁଁ ହିଁ ରଖିବି, ନହେଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି, ଯେମିତି ସୁନ୍ଦରୀ ଦିଦି କରିଛନ୍ତି। ତୁମ ଝିଅ ତ ଏକା ଆସିଛି, ହେଲେ ମୁଁ ଏକା ଯିବିନି, ମୁଁ ମୋ ସ୍ୱାମୀକୁ ସାଙ୍ଗରେ ନେଇକି ଯିବି। ହଁ, ଦେଖୁଛ ମା, ଆମକୁ କେମିତି ଧମକ ଦେଉଛି। ଇଚ୍ଛା ହେଉଛି ଆ ମୁହଁକୁ ଦିଟା ଦିଅନ୍ତି କି।
ତୁ ଚୁପ୍ ରହ ସୁନ୍ଦରୀ, ଭୁଲ ତ ମୋର ନା, ତତେ ମୁଁ ଏଠାରେ ରହିବାକୁ କହିଲି। ତତେ ଦେଖିକି ମୋ ବୋହୂ ମୋତେ ଛାଡ଼ିକି ଯେମିତି ନ ଯାଉ। ଝିଅମାନେ ତାଙ୍କ ଶାଶୁ ଘରେ ରହିଲେ ଭଲ ଲାଗେ, ମା ଘରେ ନୁହେଁ। ତୁ ଏଠାରୁ ଚାଲିଯା।
ମା, ମୁଁ ତ କାଳୁ ସାଙ୍ଗରେ ବି ଝଗଡ଼ା କରିଛି, ଏବେ ମୁଁ କୁଆଡ଼େ ଯିବି?
ତୁ ତୋ ସ୍ୱାମୀ କାଳୁ ପାଖକୁ ଚାଲିଯା। ସୁନ୍ଦରୀର ମା ଏମିତି କହି ସୁନ୍ଦରୀକୁ ଘରୁ ବାହାର କରି କବାଟ ଦେଇଦେଲା।
ମା, କବାଟ ଖୋଲ, କବାଟ ଖୋଲ ମା।
ତାପରେ ସୁନ୍ଦରୀ କାଉ କାଳୁ କାଉ ପାଖକୁ ଚାଲିଲା।
କାଳୁ, ମୋତେ କ୍ଷମା କରିଦିଅ। ମୁଁ ତୁମକୁ ବହୁତ ଇଆଡ଼ୁ ସିଆଡ଼ୁ କଥା କହିଛି।
ମୁଁ ତୁମକୁ କ୍ଷମା କରିବିନି। ତୁମେ ଚାଲିଯାଅ ତୁମ ମା ପାଖକୁ।
ସୁନ୍ଦରୀ କାଉ କାଳୁ କାଉର ଗୋଡ଼ ଧରି କାନ୍ଦିଲା। କାଳୁ ସୁନ୍ଦରୀକୁ କହିଲା,
ଠିକ୍ ଅଛି, ମୋ ସର୍ତ୍ତ ଶୁଣ। ମୁଁ ସବୁଦିନ ତୋର ଫରମାଇଶ ପୂରା କରିପାରିବିନି। କହ, ତୁ ବି ମୋ ସହିତ ଝଗଡ଼ା କରିବୁନି।
ହଁ, କାଳୁ କାଉ, ମୁଁ ବି କିଛି ବି ହେଲେ ଫରମାଇଶ କରିବି ନାହିଁ। ମୁଁ ତ ଖାଲି ତୁମ ସେବା ହିଁ କରିବି।